ଆରାମ ଦେବ ତରଭୁଜ। ରାଜଧାନୀର ରାସ୍ତାକଡ଼ରେ ତରଭୁଜର ପସରା। ତାତି ଦାଉରୁ ରକ୍ଷା ପାଇଁ ଜମୁଛି ଯାତ୍ରୀଙ୍କ ଭିଡ଼। ଏପ୍ରିଲ ଆରମ୍ଭରୁ କଲବଲ କଲାଣି ତାତି। ପାରଦ 40 ଡେଇଁଲାଣି। ତାତିରେ ଆଉଟୁ ପାଉଟୁ ରାଜଧାନୀବାସୀ। ଗରମରୁ ରକ୍ଷା ପାଇବା ପାଇଁ ରାସ୍ତାକଡ଼ରେ ଲସି ଦୋକାନ ସାଙ୍ଗକୁ ଜଳଛତ୍ର ମଧ୍ୟ ଖୋଲାଗଲାଣି। ଏସବୁ ଭିତରେ ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ପସନ୍ଦ ପାଲଟିଛି ତରଭୁଜ। ଲୋକେ ତରଭୁଜ ବୋହି ନେଉଛନ୍ତି। ତରଭୁଜରେ 92% ଅଂଶ ଜଳ ରହିଥାଏ। ଏହା ଆମ ଶରୀରରେ ଜଳୀୟ ଅଂଶକୁ କମ୍ କରିବାକୁ ଦେଇନଥାଏ। ତରଭୁଜ ଖାଇବା ଦ୍ୱାରା ଦେହରେ ଜଳୀୟ ଅଂଶର ମାତ୍ରା ବଢ଼ିଥାଏ, ଯାହାକି ଖରାଦିନେ ବେଶ୍ ଲାଭଦାୟକ ହୋଇଥାଏ।
ବାଟରେ ତରଭୁଜ, ଦହିପଣା, ନେମ୍ବୁ ସରବତ ଏସବୁ ଖାଉଛୁ। ଆଉ ତରଭୁଜ ଗୋଟେ ଚିତ୍ରା ହେଉଛି 30 ଟଙ୍କା, ନର୍ମାଲଟା ହେଉଛି 25 ଟଙ୍କା। ସବୁ ଭଲ ଇଏ, ସବୁ ଭଲ। ଏଇଟା ଟିକେ କମ୍, ସେଇଟା ଟିକେ ଅଧିକା। ଆଉ ଚିତ୍ରାଟା ଭଲ ଟିକେ, ଏଇଟା ଟିକେ କମ୍ ମିଠା, ଆଉ ଏମିତି ଆଉ।
ବାହାରିବା କଷ୍ଟ ହେଉଛି, ତେଣୁ ଯାହା ବି ହେଲେ ଟିକେ ଛାଇ ମୂଳ ଗଛ ଛାଇ ଦେଖିକି ଆମେ ରହିଯାଉଛୁ। ରହିକି ତାପରେ ତରଭୁଜ ଖାଇବାକୁ ଆସୁଛୁ ଟିକେ ଶୋଷଟା ମେଣ୍ଟେଇବା ପାଇଁ। ଚିତ୍ରାଟା ହେଉଛି ଟିକେ ମଞ୍ଜି କମ୍ ରହୁଛି, ଆମର ଯେଉଁ ନର୍ମାଲଟାରେ ଟିକେ ମଞ୍ଜି ଅଧିକ ରହୁଛି। କିନ୍ତୁ ଦୁଇଟାଙ୍କ ସେମ୍ ଆସୁଛି, କିନ୍ତୁ ଅଧିକ ଟିକେ ଲୋକାଲଟାର ମିଠାଟା ଟିକେ ଅଧିକ ଆସୁଛି, ଆଉ ସେଇଟା ଟିକେ କମ୍ ଆସୁଛି ଚିତ୍ରା ତରଭୁଜଟା। ଆଉ ହଁ, ଟେଷ୍ଟ ହେଉଛି ଆମ ଲୋକାଲଟା ରହୁଛି।
ଗତ କିଛି ବର୍ଷ ଧରି ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବଢ଼ୁଛି ତରଭୁଜ ବ୍ୟବସାୟୀଙ୍କ ସଂଖ୍ୟା। ଅଳ୍ପ ଖର୍ଚ୍ଚରେ ଅମଳ ପରେ ବଜାରକୁ ଆଣି ଭଲ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ରାସ୍ତା କଡ଼ର ତରଭୁଜ ବ୍ୟବସାୟୀ। ମହାରାଷ୍ଟ୍ରରୁ ଆମଦାନୀ ଚିତ୍ର ତରଭୁଜର ଦାମ 30 ଟଙ୍କା ରହିଥିବା ବେଳେ ଦେଶୀ ତରଭୁଜର ଦାମ ରହିଛି 25 ଟଙ୍କା। ଯାଜପୁର, ଢେଙ୍କାନାଳ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଟ୍ରକ୍ ଯୋଗେ ଟ୍ରିପ୍ ଟ୍ରିପ୍ ତରଭୁଜ ଅଣାଯାଇ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବସାୟ କରାଯାଉଛି।
ପ୍ରାଇସ୍ ଗୋଟେ ରହୁଛି କିଲୋ 25 ଟଙ୍କା, ଆଉ ଗୋଟେ ଚିତ୍ରା ତରଭୁଜ ରହୁଛି 30 ଟଙ୍କା। ଆମର ଢେଙ୍କାନାଳରୁ ଆସୁଛି, କୋରାପୁଟରୁ ଆସୁଛି, ଆମର କେଉଁଝର ସାଇଡ଼ରୁ ଆସୁଛି, ଆନ୍ଧ୍ରରୁ ଆସୁଛି। ଅଧିକ ତ ପ୍ରାୟ ଏଇଟାକୁ ଆମର ଲୋକାଲ ଜିନିଷଟାକୁ ନେବା ପାଇଁ ଇଚ୍ଛା। ବାହାରୁ ଆସୁଛି, ଲୋକ ନେଉଛନ୍ତି, କିନ୍ତୁ ସେଇଟା ବହୁତ କମ୍, ଆସିବାଟା ବହୁତ କମ୍।
ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବଢ଼ିବାରେ ଲାଗିଛି। ରୁଦ୍ର ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ଖରାଦିନେ ବାଟୋଇଙ୍କ ପ୍ରଥମ ପସନ୍ଦ ତରଭୁଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।